ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେଁ। ଆଶା କରୁଛେଁ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ସମସ୍ତଙ୍କର ଚେହେରାରେ ସବୁବେଳେ ଗୋଟେ ଗୋଟେ ସ୍ମାଇଲ୍ ରଖ ସମସ୍ତେ। ତ ମୋର ଭିଡ଼ିଓଟା ତ ଆପଣମାନେ ଏନ୍ଜୟ କରିବେ। ବହୁତ ଛୋଟ ଭିଡ଼ିଓ ସୁଟିଂ କରିପାରିଛେ। ଆପଣମାନେ ଜାଣିପାରୁଥିବେ, ଏବେକା ମ୍ୟାରେଜ୍ ସିଜନ୍ ଚାଲିଛି ଯେହେତୁ, ଆଉ ଦୁକାନ ବହୁତ ସାରା ଭିଡ଼ ହେଇଯାଉଛନ୍, ତ ମୁଇଁ ସୁଟିଂ ବି କରି ନା ପାରବାର୍। ଆଉ ଘର କାମ ପ୍ଲସ୍ ମାଆଙ୍କର କାମ ଅଛି ସେଥିରେ ଟିକେ, ଆଉ ପ୍ଲସ୍ ଦୁକାନ, ଏସବୁ ହେଲା ବୋଲିକିନା ମୁଇଁ ସୁଟିଂ ବିଲକୁଲ ତାର ମାନେ କରି ନା ପାରବାର୍ ବେଲେ ଚଲେ। ଏକଦମ ଟିକେ ଟିକେ ଯେନ୍ଟା ବି ସୁଟିଂ କରିଛେ, ଯାହା ବି ମେହନତ କରିଛେ ବୋଲୁନ୍ ତ, ଆଜି ଆପଣମାନେ ସେଟା ବି ଏନ୍ଜୟ କରିବେ। ଆଉ ଛୋଟ ଛୋଟ କମେଣ୍ଟ ଆକାରରେ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେବେ ବୋଲି ମୋର ଆଶା ରଖିଛେ ମୁଇଁ। ତ ଯାଉଁ, ଆଜି ବି ଗୋଟେ କଥା କହିବାର୍କେ ଯାଉଛେ ମୁଇଁ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ 2 ଦିନ ହେଲା ମେସେଜ୍ ହିଁ ନୁହେଁ ଯାଏ, ତ ମେସେଜ୍ ଆକାରରେ କିଛି ଛାଡ଼ିଦେମା ସମସ୍ତଙ୍କୁ, ଯେନ୍ଟାକି ଯେନ୍ମାନେ ୱେଟ୍ କରିଛନ୍ କିଛି ମେସେଜ୍ ଆସବା ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରୁ ବୋଲି। ତ ମୁଇଁ ଆଜି ମେସେଜ୍ ଦେବାର ଆଗରୁ ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ କାଲିଠୁ ଆସି, ତ ସମସ୍ତଙ୍କୁ ମୋର ଦିଲ ସେ ସ୍ୱାଗତ ହେ। ମୋର ପୁରୁଣା ଭିଡ଼ିଓ ମାନେ ବି ସମସ୍ତେ ଏନ୍ଜୟ କରବ ଆଉ ଦେଖବ। ଯେନ୍ଟା ଭୁଲ ହେଇଥିବା, ଯେନୁ ଖରାପ ହେଇଥିବା, ଯେନ୍ଟା ଭଲ୍ ହେଇଥିବା, ସବୁଥିରେ ଟିକେ ଟିକେ କମେଣ୍ଟ ଦେବେ। କମେଣ୍ଟ ଦେଲେ ଯାଇକିରି ମୋର ଏନର୍ଜି ପାୱାର ବଢ଼ବା ଆଉ ଆପଣଙ୍କର ସପୋର୍ଟ ହିଁ ନିହାତି ଆବଶ୍ୟକ ମୋତେ। ତ ଯାଉଁ, କାଣା କ୍ୱେଶ୍ଚନ୍ ସମସ୍ତଙ୍କର ମାଇଣ୍ଡରେ ଉଠୁଛେ ଦେଖମା। ଖାସ୍ କରି ଲେଡ଼ିସ୍ ମାନଙ୍କର, ସମସ୍ତଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସି, ଯଦି ଆଉ ଗୋଟେ ଲେଡ଼ିସ୍ କିଛି ବାହାର ଆଡ଼େ କରିପାରୁଛେ କି କିଛି ନିଜର ଲାଗି କରିପାରୁଛେ, ତ ସମସ୍ତଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସି ଯେ ନାଇଁ, ତାଙ୍କର ଘରର ଲୋକ ସପୋର୍ଟ କଲେ ତାହାକେ, ତାଙ୍କର ହଜବେଣ୍ଡ ସପୋର୍ଟ କଲା ତାହାକେ, ତାହାରୁ ଯାଇକରି ସେ ଆଗକେ ବଢ଼ି ପାରୁଛେ ବୋଲି। ଏଇଟା ପୁରା ରିଏଲ୍ ଆଉ 100% ରାଇଟ୍ ବି ଏ। ଜଣଙ୍କର ସପୋର୍ଟ ନା ମିଳିଲେ, ଖାସ୍ କରି ଫ୍ୟାମିଲି ସପୋର୍ଟ ନା ମିଳିଲେ ନା, ଆଉ ଆମେ ଆଗକେ କିଛି କରି ନା ପାରୁ, ଆଉ କିଛି କରବାର୍ ଲାଗି ବି ମନୋବଳ ନା ଆସେ। ତ ଖାସ୍ କରି ଫ୍ୟାମିଲି ସପୋର୍ଟ ଆଉ ହଜବେଣ୍ଡଙ୍କ ସପୋର୍ଟ ନିହାତି ଦରକାର। ତ ମୁଇଁ ଭାବସି ଇ ଜାଗାରେ ଆମର ବି କିଛି କର୍ତ୍ତବ୍ୟ ଅଛି, ଆମେ ବି କିଛି ପ୍ରେଜେଣ୍ଟ କରିପାରବାର କଥା ସେମାନଙ୍କର ଆଗାଡ଼କେ। ଯେନ୍ଟା ହେଲା ଆମର ଭିତରେ ଯଦି କିଛି କ୍ୱାଲିଟି ଅଛି, କିଛି ହୁନର ଅଛି, ସେମାନଙ୍କର ଆଗାଡ଼କେ ଆମେ ଆନବାରେ, ନା କି ଖାଲି ଘରର ଚାରିକୋଣରେ ବସିଯିମା, ରୋଷେଇ କର୍ମା, ଛୁଆ କାମ କର୍ମା, ଇ କାମ କର୍ମା ବେଲେ ସେମାନେ ଜାଣିବେ ଯେ ତାଙ୍କର କ୍ୱାଲିଟି ହିଁ ଏତ୍କି ଏ, ଏମାନେ ରୋଷେଇ କରବେ, ଘର ସମ୍ଭାଳିବେ ଆଉ ଛୁଆ ସମ୍ଭାଳିବେ ବୋଲି। ତ ଆମର ବି କିଛି ଭୁଲ ରହିଯାଉଛି ବୋଲି ମୁଇଁ ଭାବସି ଯେ ନାଇଁ, ଆମେ ଯେନ୍ ଜିନିଷ ଆମର ଭିତରେ ଅଛି, କିଛି ଯଦି କ୍ୱାଲିଟି ସେମାନଙ୍କର ଆଗାଡ଼କେ, ତାଙ୍କର ଆଖି ଆଗାଡ଼କେ ତାର ମାନେ ବାର ବାର ଆମେ ପ୍ରେଜେଣ୍ଟ କର୍ମା, ପ୍ରେଜେଣ୍ଟ କଲେ ଯାଇକରି ସେମାନେ ବି ଜାଣିପାରିବେ ଯେ ତାର ଦେହରେ ଏଇ କ୍ୱାଲିଟିଟା ଅଛି, ଇତାକେ ଯଦି ଆମେ ସପୋର୍ଟ କର୍ମା ଟିକେ, ତ ଇ ନିଶ୍ଚୟ ଆଗକେ ବଢ଼ବା ବୋଲିକରି। ତ ମୁଇଁ ଭାବସି ସମସ୍ତେ ଏନ୍ତା ପ୍ରେଜେଣ୍ଟ କର, ନିଜର ହଜବେଣ୍ଡ ଆଗାଡ଼େ ହଉ, ନିଜର ବାପାର ଆଗାଡ଼େ ହଉ, ନିଜର ଭାଇର ଆଗାଡ଼େ, ଫ୍ୟାମିଲିର କିଛି କେନ୍ସି ବି ମାନେ ମେମ୍ବର୍ସ ଆଗାଡ଼େ ହୁନରଟା କାଣା ଅଛି ବୋଲିକରି। ତ ସେମାନଙ୍କର ଆଖିରେ ବି ସେଟା ପଡ଼ବା, ବାର ବାର ତୁମେ ପ୍ରେଜେଣ୍ଟ କରତେ ଯିବ, ତ ସେମାନେ ବି ସପୋର୍ଟ ନିଶ୍ଚୟ କରିବେ ଦିନେ। ଆର୍ ଆଉ ସପୋର୍ଟ କଲେ ନିଶ୍ଚୟ ତୁମେମାନେ ବି ଆଗକେ ଯିବ। ମୁଇଁ ହେଇଗଲି ବହୁତ ସାରା ବକ୍ ବକ୍, ଆପଣମାନେ ହେଇଯିବେ ନ ବୋର୍। ଆଉ ଗୋଟେ କଥା କମି, ଯେନ୍ଟାକି ଦେଖିଲେ ଆପଣମାନେ, ମୁଇଁ I donate କରିଦେଇଛୁ ଆମେ ତାର୍ ମାନେ। ଆଉ ଆଜ୍ଞା କେତେ ଥର ବ୍ଲଡ଼ ଡୋନେଟ୍ କରିଛନ୍ ତାର୍ ହିସାବ ହିଁ ନା ରଖି। ସେ ମ୍ୟାରେଜ୍ ଆଗରୁ ବି, ମ୍ୟାରେଜ୍ ପରେ ବି ବହୁତ ସାରା ବ୍ଲଡ଼ ଡୋନେଟ୍ ସେ କରିଛନ୍। ମୁଇଁ ବ୍ଲଡ଼ ଡୋନେଟ୍ଟା ନାଇଁ କରି, ଆଉ I donate କରିଛେ, ବଡି ଡୋନେଟ୍ କରିଯିବାର ଅଛି। ଆଉ ବହୁତ ଶୀଘ୍ର ସେ କାମଟା ସାରିଦେମୁ ବୋଲି ଭାବୁଛେ। କିଛି ସମାଜ ଲାଗି କିଛି କରିକରି ଯିବାର ଲାଗି ବହୁତ ଇଚ୍ଛା ହଉଛେ। ତ ମୁଇଁ ଭାବସି କିଛି ନା କିଛି ସମସ୍ତେ ଏନ୍ତା କରିକରି ଯିବାର କଥା ବୋଲିକରି। ତ ଠିକ୍ ଅଛି, ମୋର ଭିଡ଼ିଓ କରୁଛେ ମିନୁ ଏଣ୍ଡ। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବୋଲିକି ବଜେଇ ଦେବ। Tata, bye bye, love you. ତ ପାନି ତ ଛାଡ଼ିଗଲାନ, ଏବେ ଖରା ତ କରୁଛେ। ତ ମୁଇଁ ଏଇଟା ପଲେଇ ଆସିଛେ ବାରିପଟକେ। ଆଉ କିଚେନ୍ ଗାର୍ଡେନ୍ନୁ କିଛି ନେମା ବାଇଗଣ ଆଉ ବିମ୍ ସେମି। ଆଉ ପାଣି ବର୍ଷା ଲାଗି ସକାଲେ ନା ଆସିନ, ତ ମୁଇଁ ଆପଣମାନଙ୍କୁ ଖାଲି କିଚେନ୍ ଗାର୍ଡେନ୍ ବୁଲଉଛେନ, ଆପଣ ବି ବୋର୍ ହେଇଯିବେ ନ। ଆଉ ଦେଖୁନ୍, ଏଇଟା ଆଜ୍ଞା ଫିର୍ ଆଜି ସକାଲେ ଏଇଟା ବି ଜଗେଇଥିଲେ। ଏଇଟା ହଉଛେ ବାଇଗଣ ଗଛ, ଯେନ୍ଟା କାଲି ଟମାଟର ସାଙ୍ଗେ କିଣି ଆଣିଥିଲେ। ଆଉ ସେ ତ ମିର୍ଚା ଗଛ ଜଗେଇଥିଲେ, ଆପଣମାନଙ୍କୁ ବାକିଟା ଦେଖେଇଛେ। ତ ଯାଉଁ ତୁଲମା ହେନି ବାଇଗଣ, ଢେର୍ ସାରା ବାଇଗଣ ଅଛେ। ଅଧା ଲୋକ ବୋର୍ ହେଇଯିବେ ନ ମୋର୍ କିଚେନ୍ ଗାର୍ଡେନ୍ ଦେଖି ଦେଖି ବି, ଲେକିନ୍ କାଣା କର୍ମା, ଯେନ୍ ଦିନ ଯେନ୍ ଭିଡ଼ିଓ ବନେଇ ପାରିଲି, କିଛିଟା ବନେଇକରି ଆପଣମାନଙ୍କ ଲାଗି ପଠାବାର୍ ଲାଗି ମୁଇଁ ଚେଷ୍ଟା ସବୁବେଲେ କର୍ସି। ଆଉ କାଁ କରି ବୋଇଲେ ଦୁକାନ ନା ବହୁତ ଭିଡ଼ ଆଉ ବିହାଘର ସିଜନ୍ ଯେହେତୁ ଲାଗିଛେ।
ଫାଇନାଲି ମୁଇଁ ତୁଲି ଦେଲିନ ବିନ୍ସ ଆଉ ବାଇଗଣ। ଦେଖୁନ୍, ଆଉ ଗୋଟେ ଡାଲା ପୁରା ବାହାରିଗଲା। ତ ଦେଖ, ଲାଉ ଗଛକେ ଆଜ୍ଞା କେନ୍ତା ଏନ୍ତା ବାନ୍ଧିକିରି ଏନ୍ତା ରଖିଦେଇଛନ୍, ଆଉ ଗୋଟେ ବଡ଼ଟେ ଏନ୍ତା ରାଞ୍ଚଟେ ଗାଡ଼ି ଦେଇଛନ୍, ମାନେ ସେ ଗଛଟା ଉପରକେ ଉଠବା ସେଥିରେ କାଣା ବୋଲେ ଲାଉ କଷି ମାନେ ଆସିଗଲା। ତ ଯାଉଁ ଯିମା ଘରକେ ଏଥର ପରିବା ଧରିକିରି, ଆଉ ଆପଣଙ୍କୁ କିଚେନ୍ ଗାର୍ଡେନ୍ ନିହାତି ନାଇଁ ବୁଲେ।
କିଚେନ୍ ଗାର୍ଡେନ୍ର ଯେନ୍ ଭିଡ଼ିଓଟା ଦେଖିଲେ, ହେଟା କାଲି ଉପର ବେଲି ଭିଡ଼ିଓଟା। ଆଉ ଏଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆଜିକା ସରସ୍ୱତୀ ପୂଜା ଦିନ ସକାଲୁ। ମାର୍ ଚାହା ଏଇଟା ରେଡ଼ି ହେଇଗଲାନ, ଆଉ ଆମର ଚାହା ଏଇଟା ବସେଇ ଦେଇଛେ। ଆଉ ମା'କେ ଫାର୍ଷ୍ଟ ଦେଇ ଆମେ ଚା ଯାଉଛେ। ଆଉ ସେ ବି ବହୁତ ଜଲ୍ଦି ଉଠ୍ସନ୍, ଆଉ 7ଟା ତକ୍ ସେ ଉଠି ଯାଏସନ୍ ବୋଲୁନ୍ ତ, 6:30, 7 ବଜେ ତକ୍। ତ ତାଙ୍କର ଚାହା ପହଲା ରେଡ଼ି କରିଦେଉଛେ। ବହୁତ ସ୍ପିଡ଼ ମୋତେ କାମ ସାରବାର ଅଛେ, ଆଉ ହାଲକା ଫୁଲକା ଟିଫିନ୍ ବି ବନାବାର ଅଛି ଆଜିକା, ବେଶୀ ହାର୍ଡ଼ ଟିଫିନ୍ ବନାବାର ନାଇଁନ। କାଁ କରି ବୋଇଲେ ଦୁକାନ ଯେହେତୁ ସବୁବେଲେ ଭିଡ଼ ରହିଯାଉଛନ୍, ତ ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରବାର୍କେ ପଡ଼୍ସି। ତ ଆଜ୍ଞା ବି ପହଞ୍ଚି ଆସିଲେନ, ଆଉ ଦେଖ ଚାହାର ମଜା ନଉଛନ୍ ସେ, ମୋର୍ ବାଲ୍ଟା ଟିକେ କେଚଡ଼ା ହେଇଯାଇଛେ ବୋଲଛନ୍। ଆଉ ମୁଇଁ ବି ନଉଛେ ଚାହାର ମଜା। ଆଉ ଚାହାର ଯଦି ସକାଲୁ ସକାଲୁ ଚା ଟିକେ ନା ପିଇମି ନା, ମୋର୍ ମାଇଣ୍ଡ ବି ଫ୍ରେଶ୍ ନାଇଁ ରହେ ଆଉ ଏନର୍ଜି ଲେଭେଲ୍ ବି ହାଇ ହେଇଯାଏସି ମୋର୍। ତ ଯାଉଁ ଦେଖମା ଆଜି ଟିଫିନ୍ କାଣା ବନାମା। ଆଜି ଟିକେ ଚୁଡ଼ା ଉପମା କରିଦେମା, ହାଲକା ଫୁଲକା ବାଦାମ ଦେଇକିରି, ପିଆଜ ଏଇଟା ଟମାଟର ଦେଇକିରି। ଆଉ ମା ଲାଗି ମୁଇଁ ଅଣେଇ ଦେଇଛେ ଇଟଲି, ତାଙ୍କର ବହୁତ ଫେଭରାଇଟ୍ ଏ। ଆମେ ଯେନ୍ ଚୁଡ଼ା ଉପମା କରସୁଁ ଆଉ ତାଙ୍କର ଲାଗି ଇଟଲି ହିଁ ଅଣା ହେସି। ଭାତ ପାଣି ବସିଛେ ବୋ, ଭାତ ନୁହେଁ କରେ ତେଲ। ଆଉ ଇଆଡ଼େ କଢ଼େଇ ବସି ଯାଇଛେ, କାଣା ଭାଜିବି ଦେଖୁନ୍, ଆମର ବାଡ଼ି ବାଇଗଣ ଆଉ ଖାଲି କଢ଼େଇ ଭଜା ଏଇଟା କରିଦେମା। ତ ରେଡ଼ି ହେଇଛେ ଦେଖମା, ରେଡ଼ି ହେଇଗଲାନ ମୋର୍ ମୂଲା ଖଟା, ମାନେ ବେସର ଦିଆଟା। ଆଉ ଆଜିକା ରାନ୍ଧିଛେ ମୁଇଁ କୁଲଥ ଡାଲି, ଏଟା ବି ରେଡ଼ି ହେଇଛେ। ଆଉ ଝିଅ ଖାଇମି କହୁଛେ ପଖାଳ, ତ ତାର୍ ଲାଗି ଟମାଟର ଟିକେ ଭାଜି ଦେଇଛେ, ଆଲୁ ସିଝେଇ ଦେଇଛେ, ସେ ଭାଜବା। ତ ଯାଉଁ ଇହାଚିନିକା ଆମେ ବାଇଗଣ ଭାଜମା। ଆଜି ବହୁତ ହରବର ଅଛେ ମୁଇଁ, କାଁ କରି ବୋଇଲେ ଦୁକାନ ବହୁତ ସାରା ଭିଡ଼ ରହିଯାଉଛନ୍। ଆଜ୍ଞା ବାହାରି ପଡ଼ଲେନ ଗହମ ଧରିକିରି ଅଟା ପିସେଇ। ଆଉ ସେ କହୁଛନ୍ କି ଫେର୍ 8-10 କେଜି ଶୁଖା ହେଇଥିଲା ଧୁଆ ପୁଛା ହେଇକିନା, ତ ଏଇଟା ଫେର୍ ପିସେଇ ଆନିକି ରଖିଦେସି ବୋଲିକିରି। ତ ଏଇଟା ରଖା ହଉଛେ, ଝିଅ ଆସିଲେ ଫେର୍ ନେବା, ଫେର୍ ଗହମ ଧୁଆ ପୁଛା ଫେର୍ କରବେ ଆଉ ଫେର୍ ରଖବେ ସେ।
ତୁଇ ବି କର ରେ। ହଁ, କାଣା ଘିନି ଆଇଛ କହ? ଓହୋ, ଟାଟା। ଆଉ ଟିକେ ପରେ ଆବ, ହେଁ?
କାଣା ମୋ ଲଞ୍ଚରେ ରେଡ଼ି ହେଇଛେ ତ ଆପଣମାନଙ୍କୁ ସବୁ ଆଗରୁ ଦେଖେଇ ଦେଇଛେ, ଖାଲି ପାମ୍ପଡ଼ଟା ଏକ୍ସଟ୍ରା ମୁଇଁ ଆଡ଼୍ କରିଦେଇଛେ। ଆଉ ମାର୍ ଖାନାରେ ସବୁବେଲେ ପାମ୍ପଡ଼ ଟିକେ ଥିଲେ ଯାଇକି ତାଙ୍କୁ ଭଲ୍ ଲାଗ୍ସି। ଆଉ ସବୁଦିନ ସେ ପଚାରସନ୍, ଯେନ୍ ଦିନ ପାମ୍ପଡ଼ ନାଇଁ ଦେଇଥିମି ବୋଲୁନ୍ ତ, ଯେ ପାମ୍ପଡ଼ ଆଜି ନାଇଁ କରିଗା ବୋଲିକିରି। ତ ମୁଇଁ ଏକ୍ସଟ୍ରା ସବୁବେଲେ ପାମ୍ପଡ଼ ଆନିକିରି ରଖିଦେଇଥିସି ବି। ତ ଯାଏସି, ଏଛେନକା ଗ୍ରାହକମାନେ ବି ଆସିଗଲେନ, ଆର୍ ମା'କେ ଖାଇବାଟା ଦେଇକିରି ସିଧା ଦୁକାନକେ ଯାଉଛେ ମୁଇଁ।